ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ, ଆପଣମାନଙ୍କୁ ସ୍ବାଗତ କରୁଛି ପୁଣି ଥରେ ମୋର ଏହି ନୂଆ ଭିଡ଼ିଓ। ଆଜି ମୁଁ ବାହାରିଛି ମା ତାରିଣୀ ପୀଠ ଘଟଗାଁ। ଏମିତି ତ ଆମର କିଛି ଯିବାର ପ୍ଲାନ୍ ବି ନଥିଲା। ହଠାତ୍ ଆମେ ରାତିରେ ପ୍ଲାନ୍ କଲୁ ଆଉ ସାଙ୍ଗ ସହିତ ବାହାରି ପଡ଼ିଲୁ ମାଙ୍କର ମନ୍ଦିର। ଆଗରୁ ଇଚ୍ଛା ତ ବହୁତ ଥିଲା, ହେଲେ ମୁଁ ଯାଇପାରୁନଥିଲି, କାହିଁକି ନା ମାଙ୍କର ଡୋରି ଲାଗିନଥିଲା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ କେତୋଟି ବାଙ୍କ ବୁଲି ସାରିଲୁଣି। ଏଇଟା ହଉଛି ଶରତ ଘାଟି, ଯୋଉଟା କି ଶିମିଳିପାଳ ପାହାଡ଼। ଏତେ ବଡ ପାହାଡରେ 64 ଥର ବୁଲିଲା ପରେ ଯାଇକି ଆମେ ଆରପାରିକୁ ପାରି। ତାପରେ ଆମେ ପହଞ୍ଚିଗଲୁ ପୁରାପୁରି ଘାଟି ଉପରେ। ଏଠି ଆମେ ମା ଦ୍ୱାରଶୁଣୀଙ୍କର ଦର୍ଶନ ସାରିକି ପୁଣି ଆମେ ବାହାରି ଗଲୁ। ପୁଣି ଏଠି 64 ବାଙ୍କ ବୁଲିକି ଆମେ ତଳକୁ ଓହ୍ଲାଇ ଗଲୁ। ଆଉ ଏଠି ଦେଖିପାରୁଥିବେ, କେତେ ଗୁଡ଼ିକ ମାଙ୍କଡ ରାସ୍ତାରେ ବସିଛି। ଆଉ ଆମେ ସକାଳୁ ସକାଳୁ ବାହାରିଥିଲୁ ବୋଲି ଶୀତ ବି ବହୁତ ଜୋର ଲାଗୁଥାଏ ଆଉ ରାସ୍ତା ବି କ୍ଲିୟର, ସେଥିପାଇଁ ସୁନ୍ଦର ବି ଲାଗୁଥାଏ। ଆଉ ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି। ଆଉ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମା ତାରିଣୀ ପୀଠ ଘଟଗାଁ। ଏଠି ଆମେ ପହଞ୍ଚିକି ପ୍ରଥମ ମାଙ୍କର ଦର୍ଶନ କଲୁ। ଆଉ ଭିତରେ ଆପଣମାନଙ୍କୁ ଏତେ ଶାନ୍ତି ଲାଗିବ ଯେ କହିଲେ ନ ସରେ। ଆଉ ଏଠି ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଆଉ ଭିତରେ ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ହିଁ ଭିଡ଼ିଓ ବନାଉଛି। ଆଉ ଆପଣମାନେ ଘଟଗାଁ ଆସିଛନ୍ତି କି ନାହିଁ? ଆଉ ଯଦି ଆସିଥିବେ, ଆପଣମାନେ କମେଣ୍ଟରେ ନିହାତି ଲେଖିଦେବେ ଆଉ ହୃଦୟରୁ ଲେଖିଦେବେ, ଘଟଗାଁ ରାଣୀ, ନଡ଼ିଆ ରାଣୀ, ଜୟ ମା ତାରିଣୀ। ଏଠି ବୁଲାବୁଲି ସାରିକି ଆମେ ପୁଣି ବାହାରି ଗଲୁ ସାନ ଘାଗରା, ବଡ଼ ଘାଗରା ୱାଟରଫଲ୍। ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ୱାଟରଫଲ୍। ତ ଆଜିର ଭିଡ଼ିଓ ଏତିକିରେ ମୁଁ ସମାପ୍ତ କରୁଛି। ମୁଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।